ସାର୍, ଟିକେ ପରିଚୟ।
ମୁଁ doctor Maniprasad Mishra, BDO Danagadi, election officer.
Sir, କ'ଣ କହିବେ, ଆଜି ଯେଉଁ ଚାଲିଛି ପ୍ରିପାରେସନ୍ କ'ଣ କେମିତି ଚାଲିଛି?
ଯେମିତି ଆପଣ ଦେଖିପାରୁଥିବେ, ଆମର ପୋଲିଂ ପାର୍ଟି ପ୍ରୋସେସ୍ ପୁରା ଡିସ୍ପର୍ସାଲର ଚାଲିଛି, ଅନଗୋଇଂ ଚାଲିଛି। ବହୁତ ପାର୍ଟି ଫିଲ୍ଡ ମଧ୍ୟ ପହଞ୍ଚି ସାରିଲେଣି, ଆଉ ଟିକେ ଆମର କାମ ରହିଯାଇଛି। ଭେରି ସୁନ୍ ଆମ ପ୍ରୋସେସଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ସାର୍, କେତେଟା ବୁଥ୍ ରହିଛି ଯେଉଁ ଦାନଗଦି ବ୍ଲକ?
ଆମର ଟୋଟାଲ 311ଟା ବୁଥ୍ ଅଛି, ଆଉ ତା ଏଗେନଷ୍ଟରେ ପ୍ରତି ବୁଥକୁ ଆମର ପୋଲିଂ ପାର୍ଟି ଯାଇଛି। ଆମର ତା ପାଇଁ ରିଜର୍ଭରେ ମଧ୍ୟ ପୋଲିଂ ଅଫିସର ଅଛନ୍ତି। ଯେଉଁଠି ସର୍ଟେଜ୍ ପଡ଼ୁଛି, ଆମେ ରିଜର୍ଭରେ ମଧ୍ୟ ପୋଲିଂ ଷ୍ଟାଫ୍ ଦେଉଛୁ।
ସାର୍,
ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କ'ଣ ହେଇଛି?
ସୁରକ୍ଷା ଆପଣଙ୍କର ପ୍ରପର ଆରେଞ୍ଜମେଣ୍ଟ ହେଇଛି। ଯେଉଁଠି ଯେଉଁଠି ଆମର ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ସେଇଠି ଆମେ ଭିଡ଼ିଓଗ୍ରାଫିର ମଧ୍ୟ ଆରେଞ୍ଜମେଣ୍ଟ କରିଛୁ ଏବଂ ଆମର ପୋଲିସ ପାଟ୍ରୋଲିଂ ପାର୍ଟି, ଆମର ପାଟ୍ରୋଲିଂ ପାର୍ଟି ମଧ୍ୟ ଅଛି। ଆମର ପ୍ରପର ଭିଜିଟ୍ ମଧ୍ୟ ହେଉଛି। ତହସିଲଦାର, ଆମର କୋଅର୍ଡିନେସନ ଟିମ୍ ଅଛି, ବିଡ଼ିଓ, ତହସିଲଦାର ଏବଂ ପୋଲିସ, ଆମେ ରେଗୁଲାରଲି ଭିଜିଟ୍ ମଧ୍ୟ କରୁଛୁ। ପୋଲିସ ମାନେ ମଧ୍ୟ ଇଣ୍ଟେନ୍ସ ପାଟ୍ରୋଲିଂ କରୁଛନ୍ତି। ତ ଆମେ ଆଶା କରୁଛୁ କି ଶାନ୍ତି ଶୃଙ୍ଖଳା ସହିତ ଆମର ବ୍ଲକରେ ପୋଲିଂଟା ହେବ।
ଧନ୍ୟବାଦ।
ଏ ଯେଉଁ ବିଭିନ୍ନ ଜାଗାରେ ଦେଖୁଛନ୍ତି ଯେଉଁ ରାଗିଂ ହେଉଛି, ସେଥିପାଇଁ କ'ଣ ରହିଛି?
ନିହାତି ଆମେ ହାଇପର ସେନ୍ସିଟିଭ୍ ବୁଥକୁ ଅଲରେଡ଼ି ଆମେ ଯେଉଁ ଆମର ପୋଲିସ ସାଥିରେ ମିଟିଂ ହେଇଥିଲା, ଆମେ ତାଙ୍କୁ ଜଷ୍ଟିଫାଏ ଆମେ କହିଦେଇଛୁ ଏସବୁ ଜାଗାରେ ପୋଲିସ ପେଟ୍ରୋଲିଂ କଡ଼ା ହେବ। ଆଉ ଆଡ଼ିସନାଲ ଅଫିସର ମଧ୍ୟ ଆମକୁ ସେସ୍ୟୋର କରିଛନ୍ତି। ବୁଥରେ ମଧ୍ୟ, ଆମର ବ୍ଲକରେ ମଧ୍ୟ ଆମର ସେକ୍ସନ ଫୋର୍ସ ଗୋଟେ ଦିଆଯାଇଛି। କିଛି ଇଭେଣ୍ଚୁଆଲିଟିରେ ଆମେ ମଧ୍ୟ ସେଟାକୁ ମୁଭ୍ କରିପାରିବୁ।
Thank you sir. ହଁ ସାର୍, ଟିକେ ପରିଚୟ ଦେଲେ।
ଆଜ୍ଞା, Rabinarayan Mohanty, presiding officer, Gobardhanpur, booth number 8।
Sir, କ'ଣ କହିବେ, ଆଜି ଯେଉଁ ସକାଳୁ ଆସିକି କ'ଣ କେମିତି ଚାଲିଛି କାମ କେମିତି?
ଆମର ସକାଳେ ଆଜି 9ଟା ବେଳେ ରିପୋର୍ଟିଂ ଥିଲା। ଆମେ ସମସ୍ତେ ରିପୋର୍ଟିଂ କରିସାରିଲା ପରେ ଆମର ଗ୍ରୁପଟାକୁ ଆମେ ଆଗେ ଭେଟିଗଲୁ। ଭେଟିଲା ପରେ ରିସିଭ୍ କରିନେଇଛୁ ସମସ୍ତ ଜିନିଷପତ୍ର। ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଦାନଗଦି ବିଡ଼ିଓ ମହୋଦୟ। ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି। ଆଉ କିଛି ମେଟେରିଆଲ ଯାହା ସର୍ଟେଜ୍ ଅଛି, ସେ ସେକ୍ଟର ଅଫିସର ମାଧ୍ୟମରେ ପଠାଇଦେବାକୁ ରିପୋର୍ଟ କରିଛନ୍ତି। ଆମେ ରିପୋର୍ଟ କରୁଛୁ, ପଠାଇଦେବା।
ଶାନ୍ତି ଶୃଙ୍ଖଳା ନେଇକି କ'ଣ ପଦକ୍ଷେପ?
ଶାନ୍ତି ଶୃଙ୍ଖଳା ଅଛି ଏଠି। ପୋଲିସ ପ୍ରଶାସନ ଆମ ପାଖରେ ବି ଅଛନ୍ତି, ଆଉ ଜିଲ୍ଲାର ଅଧିକାରୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଯାହା ଇନକ୍ୱାରିରେ ଯାହା ଆମେ ପଚାରି ବୁଝୁଛୁ, ତା ଠିକ୍ ରୂପେ ଆମକୁ ରେଜଲ୍ଟ ମିଳୁଛି। ସବୁ ଠିକ୍ଠାକ୍, ଦାନଗଦି ଏକ ପ୍ରକାର ଭଲରେ ଶୃଙ୍ଖଳିତ ଭାବରେ ଚାଲିଛି।
ଧନ୍ୟବାଦ।
Benudhar Das, first polling officer, Ostapur ପଞ୍ଚାୟତର ୱାର୍ଡ଼ ନମ୍ବର 1। ବର୍ତ୍ତମାନ ଆମ ଥିଏଟର ଇଲେକ୍ସନ୍ ଫାଷ୍ଟ ରାଉଣ୍ଡ ଯୋଗୁଁ ଏଠି ବର୍ତ୍ତମାନ ମୁଁ କାର୍ଯ୍ୟ କରିଛି। ବର୍ତ୍ତମାନ ଏଠି ବି ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସବୁ ଜିନିଷ ରିସିଭ୍ କରିସାରିଲୁଣୁ। ପୋଲିସ ପର୍ସନ ବି ଆମ ପାଖରେ ଅଛନ୍ତି। ଆଉ ୟାପରେ ଆମେ ଯିବୁ ଏଇନା ଓସ୍ତପୁର ୱାର୍ଡ଼ ନମ୍ବର ବୁଥ୍ ନମ୍ବର 1। ଆଉ ଯାହା ଇଲେକ୍ସନ୍ ଯେତିକି ପ୍ରିପାରେସନ୍ ଦାନଗଦି ବ୍ଲକରେ କରିଛନ୍ତି, ବିଡ଼ିଓ ସାର୍ଙ୍କୁ ମୁଁ ଅନୁରୋଧ, ବିଡ଼ିଓ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅନ୍ୟାନ୍ୟ ଆଉ ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର ଆସିକି ଆମକୁ କୋଅପରେସନ୍ କରିଛନ୍ତି। ଯାହାର ଯେଉଁଟା ଅଛି ୱାଣ୍ଟିଂ, ତାକୁ ଆମେ ତାଙ୍କଠୁ ବି ସବୁ ଜିନିଷ ମ୍ୟାଟେରିଆଲ୍ ରିସିଭ୍ କରୁଛୁ। ଆଉ ଯେଉଁଟା ୱାଣ୍ଟିଂ ଆମର ଅଛି ଡାଉଟଫୁଲ୍, ସେଗୁଡ଼ାକୁ ଆମେ ତାଙ୍କଠୁ ବୁଝିକିରି ଇଲେକ୍ସନଟା ଆମେ ଚେଷ୍ଟା କରିବୁ ଯେତିକି ଶାନ୍ତି ଶୃଙ୍ଖଳା ସହିତ ମାନେ ଇଲେକ୍ସନକୁ। ଇଏ ହେଉଛି ଆମର ନ୍ୟାସନାଲ୍ ୱାର୍କ, ଏ ୱାର୍କକୁ ଆମେ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ।
ସାର୍, ଯେଉଁ ସକାଳୁ ଆସିଥିଲେ, କ'ଣ କେମିତି କାମ?
ସକାଳୁ ଆମେ 9:30ରେ ଆସି ପହଞ୍ଚିଲୁ। ଆମର ଫାଷ୍ଟ ଜଏନ୍ କଲୁ। ଆମର ପ୍ରିଜାଇଡ଼ିଂ ଅଫିସର ସମସ୍ତେ ଜଣ ଜଏନ୍ କଲା ପରେ ମେଟେରିଆଲ୍ ମାନେ ରିସିଭ୍ କଲୁ। ରିସିଭ୍ କଲା ପରେ ତାକୁ ଆମେ ବର୍ତ୍ତମାନ ଏଇଠି ଆମେ କାର୍ଯ୍ୟ କିଛି ବର୍ତ୍ତମାନ ସିଗ୍ନେଚର୍ ଆଉ ନମ୍ବରିଂ ଆଉ ବୁଥ୍ ଏଗୁଡ଼ା ସବୁ ଆମେ ଏଇଠି କରିଦେଉଛୁ। ଗାଡ଼ି ବି ବର୍ତ୍ତମାନ ଆସି ପହଞ୍ଚିଗଲାଣି। ଗାଡ଼ି ଟିକେ ଲେଟ୍ ହେଲା 10 ଘଣ୍ଟା ଗୋଟେ ଘଣ୍ଟା। ତେଣୁ ଏବେ ଆମେ ଖାଇସାରିଲୁ, ଏବେ ବାହାରିକି ଯିବୁ।
ଧନ୍ୟବାଦ। ଧନ୍ୟବାଦ।